ଟିକାବାଲି ଥାନାରେ ଆଜି ନୂତନ ଥାନା ଅଧିକାରୀ ଶ୍ରୀଯୁକ୍ତ ଅଜୟ କୁମାର ସ୍ୱାଇଁ ଦାୟିତ୍ୱ ଭାର ଗ୍ରହଣ କରିଛନ୍ତି। ଶ୍ରୀଯୁକ୍ତ ସ୍ୱାଇଁ ଏହା ପୂର୍ବରୁ କଟକସ୍ଥିତ ମଙ୍ଗଳାବାଗ ଥାନାରେ ଏସ୍ଆଇ ଭାବେ କାର୍ଯ୍ୟରତ ଥିଲେ। ଟିକାବାଲି ଥାନାର ପୂର୍ବତନ ଥାନା ଅଧିକାରୀ ଶ୍ରୀମତୀ ରେବତୀ ଶବର ଉଦୟଗିରି ଆଦର୍ଶ ଥାନାକୁ ବଦଳି ହୋଇଯାଇଥିବା ଜଣାପଡ଼ିଛି। ନୂତନ ଥାନା ଅଧିକାରୀଙ୍କର ନିଜ ପ୍ରତିକ୍ରିୟାରେ ଅଞ୍ଚଳରେ ସରକାରଙ୍କର ଗାଇଡଲାଇନ୍ ଅନୁସାରେ କରୋନା ନିୟନ୍ତ୍ରଣ ପାଇଁ ଚେଷ୍ଟା କରାଯିବ। ଆଇନ ଶୃଙ୍ଖଳା, ଶାନ୍ତି ଶୃଙ୍ଖଳା ରକ୍ଷା, ଲୋକ ଯେପରି ଅପରାଧିକ କାର୍ଯ୍ୟକଳାପରୁ ନିବୃତ୍ତ ରହିବେ, ଚୋରି ଜିନିଷ ନ କିଣିବା ପାଇଁ ସଚେତନ, ଜନସାଧାରଣଙ୍କ ସହ ସୁସମ୍ପର୍କ ରଖି କାର୍ଯ୍ୟ କରିବା ଉପରେ ପ୍ରାଥମିକତା ଦିଆଯିବ ବୋଲି ନିଜ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି।
ପ୍ରାଥମିକତା ରହିବ ଲୋକମାନଙ୍କ ପାଖକୁ ଯିବା, ଆଇନ ବିଷୟରେ ଲୋକମାନଙ୍କୁ ଜଣାଇବା, ଯେଉଁଗୁଡ଼ାକ ଅପରାଧାତ୍ମକ କାର୍ଯ୍ୟକଳାପ କେମିତି ସେଥିରୁ ଲୋକମାନେ ନିବୃତ୍ତ ରହିବେ।
ଟିକାବାଲିରୁ ସଞ୍ଜୀବ କୁମାର ଦିଗାଲଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।